ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ କହିଯାଉଛି ନଲେଜ୍ ଫର୍ ଅଲ୍ ଯୋଜନାକୁ। ତ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁ ଆପଣଙ୍କର ଫର୍ମ ଫିଲ୍ଅପ୍ ଯଦି କରୁଥିଲେ। ପୂର୍ବବର୍ତ୍ତୀ ଭିଡ଼ିଓ ଯଦି ଆପଣ ଜାଣିନାହାନ୍ତି କିପରି ଫର୍ମ ଫିଲ୍ଅପ୍ କରାଯାଏ, ସେ ଭିଡ଼ିଓ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଆପଣ I ବଟନ୍କୁ ଟଚ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ତ ଏହି ଭିଡ଼ିଓ ଡିସ୍କସ୍ କରିବା ଆପଣଙ୍କର ଯେଉଁ ଯଦି ଆପଣଙ୍କର ପେମେଣ୍ଟ ଯଦି ସକ୍ସେସ୍ ହେଇଯାଇଛି, କିନ୍ତୁ ଆପଣଙ୍କର ଷ୍ଟାଟସ୍ ଯଦି ଆପଣଙ୍କର ଫର୍ମ ଫିଲ୍ଅପ୍ ଯେଉଁ ଷ୍ଟାଟସ୍ ଏକ୍ନୋଲେଜମେଣ୍ଟ ରିସିପ୍ଟ ଯଦି ଆପଣଙ୍କର ଶୋ କରୁନାହାନ୍ତି, ତେବେ ଆପଣଙ୍କୁ ମୁଁ ସଲ୍ୟୁସନ୍ ବତାଇବି କିପରି ଆପଣମାନେ ଆପଣଙ୍କର ଫିଜ୍କୁ ପାଇପାରିବେ ଏବଂ ଆପଣଙ୍କର ଫର୍ମ ଫିଲ୍ଅପ୍କୁ ମଧ୍ୟ ସକ୍ସେସଫୁଲି ସବମିଟ୍ କରିବେ। ତ ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ବିନା ସ୍କିପ୍ କରି। ଆପଣମାନେ ସମସ୍ତ ପ୍ରୋସେସ୍ ଭଲ ଭାବରେ ବୁଝିପାରିବେ ଏବଂ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ ପ୍ରୋସେସ୍ଟି କମ୍ପ୍ଲିଟ୍ ଭାବରେ କରିପାରିବେ। ତ ପ୍ରଥମେ ଆପଣଙ୍କୁ ସିମ୍ପଲି ଓଏସ୍ର ଅଫିସିଆଲ୍ ୱେବସାଇଟ୍ ଯିବାକୁ ପଡ଼ିବ। ଓଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଆପଣ ଯେଉଁ ଅପସନ୍ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍, ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପପଅପ୍ ନେଇଯିବ, ଯାହା ହେଉଛି ଆପଣଙ୍କର ୱେବ୍ ପୋର୍ଟାଲ୍। ୱେବ୍ ପୋର୍ଟାଲ୍ରେ ଆପଣ ଦେଖିପାରୁଥିବେ, ରାଇଟ୍ ସରି ଲେଫ୍ଟ ସାଇଡ଼୍ରେ ଅଛି ଆପଣଙ୍କର ଲର୍ଣ୍ଣର ଲଗ୍ଇନ୍। ଏହି ଅପସନ୍କୁ ଆପଣ ସିମ୍ପଲି ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଆପଣଙ୍କର ID ଏବଂ ପାସୱାର୍ଡ଼ ଏଠାରେ ମାନେ ଲଗ୍ଇନ୍ କରି ଥିବା କ୍ୟାପଚାକୁ ଫିଲ୍ଅପ୍ କରି ଏଠାରେ ଲଗ୍ଇନ୍ ଅପସନ୍କୁ ଟଚ୍ କରିଦେବେ। ଟଚ୍ କରି ସାରିଲା ପରେ ଆପଣଙ୍କୁ ଯେଉଁ ପର୍ସନାଲାଇଜ୍ ପେଜ୍କୁ ଆପଣଙ୍କୁ ନେଇଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏ ହେଉଛି ଆପଣଙ୍କର ପର୍ସନାଲାଇଜ୍ ପେଜ୍, ଯାହା ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଯେଉଁ ବ୍ଲିଙ୍କିଂ ହେଉଛି ଫର୍ମ ଫିଲ୍ଅପ୍ ଅପସନ୍, ଏହି ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଯଦି ଆପଣମାନେ ପୂର୍ବରୁ ମଧ୍ୟ ଫର୍ମ ଫିଲ୍ଅପ୍ କରିଥିବେ, ତ ଏହିପରି ଆପଣଙ୍କୁ ପପଅପ୍ ଦେଖାଇ ଦେଉଛି। ଏଠାରେ ଆପଣଙ୍କୁ ଯେଉଁ ଆପଣଙ୍କର ଫିଜ୍ ରିଫଣ୍ଡ ବିଷୟରେ ମଧ୍ୟ କୁହାଯାଇଛି। ଯଦି ଆପଣଙ୍କର ପେମେଣ୍ଟ ଯଦି ମାନେ ଭଲ ଭାବରେ ଯଦି ପେମେଣ୍ଟ ହୋଇନାହିଁ, ତେବେ ଆପଣଙ୍କର ଏଠାରେ ସମସ୍ତ ଇନଷ୍ଟ୍ରକ୍ସନ୍ ଫଲୋ କରାଯାଇଛି। ଯଦି ଆପଣଙ୍କର ପେମେଣ୍ଟ ସକ୍ସେସ୍ ହେଇଯାଇଛି, କିନ୍ତୁ ଆପଣଙ୍କର ରିସିପ୍ଟ ଯଦି ନାହିଁ, ତେବେ ଆପଣ ଦେଖନ୍ତୁ ଲେଖା ହେଇଛି, "In case the payment is deducted but no acknowledgement receipt is generated, the student is advised to 70 ମାନେ wait for 72 working hours to check the status of the examination form." ଯଦି ଆପଣଙ୍କର ପେମେଣ୍ଟ କଟିଯାଇଛି, କିନ୍ତୁ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ ଯଦି ଶୋ କରୁନାହାନ୍ତି, ତେବେ ଆପଣଙ୍କୁ 72 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ନଚେତ୍ ଯଦି ଆପଣଙ୍କର 72 ଘଣ୍ଟା ପରେ ଯଦି ଆପଣଙ୍କର ପଇସା ଯଦି ଫେରନ୍ତ ମାନେ ରିଟର୍ଣ୍ଣ ହେଉଛି, ତେବେ ଆପଣମାନେ ଅନ୍ୟ ଯେଉଁ ମେଥଡ଼ କରିପାରିବେ। If no status appear, ଯଦି ତା ପର୍ଯ୍ୟନ୍ତ ମାନେ ଯେଉଁ 72 ଘଣ୍ଟା ପରେ ମଧ୍ୟ ଯଦି ଆପଣଙ୍କର ଷ୍ଟାଟସ୍ ଯଦି ଶୋ କରୁନାହାନ୍ତି ସକ୍ସେସ୍ ବା ଆପଣମାନେ ତା'ର ଯେଉଁ ପେମେଣ୍ଟ ରିସିପ୍ଟ ଆକ୍ନୋଲେଜମେଣ୍ଟକୁ ଯଦି ଆପଣ ରିସିଭ୍ କରିପାରୁନାହାନ୍ତି, ତେବେ ଆପଣ ଏହି ଇନଷ୍ଟ୍ରକ୍ସନ୍କୁ ଫଲୋ କରିବେ, ଯାହା ହେଉଛି ଲେଖନ୍ତୁ ଦେଖାଯାଇଛି, "If no status appear in the required to resubmit the examination." ମାନେ ଯଦି ଆପଣଙ୍କର ଷ୍ଟାଟସ୍ ଯଦି 72 ଘଣ୍ଟା ୱେଟ୍ କରିସାରିଲା ପରେ ଯଦି ଆପଣଙ୍କର ଷ୍ଟାଟସ୍ ଯଦି ଶୋ କରୁନାହାନ୍ତି, ତେବେ ଆପଣ ମାନେ ଆପଣଙ୍କୁ ପୁନର୍ବାର କ'ଣ କରିବାକୁ ପଡ଼ିବ ନା ପୁନର୍ବାର ପେ କରିବାକୁ ପଡ଼ିବ। ଯଦି ପୁନର୍ବାର ପେ କରିବେ, ଯଦି ମାନେ ଯଦି ପୁନର୍ବାର କରିବାକୁ ପେ କରିବାକୁ ପଡ଼ିବ ଏବଂ ଯେଉଁ ଆପଣଙ୍କର ପୂର୍ବରୁ ଯେଉଁ ପେ କରିଥିବା ପଇସା ଆପଣଙ୍କର ରିଫଣ୍ଡ କରିବେ କିପରି, ଆପଣ ଦେଖନ୍ତୁ ଏଠାରେ ଯେଉଁ ଅପସନ୍ ଅଛି, ଏହି ଅପସନ୍ ଯେଉଁ ଆପଣ ଇମେଲରେ କରିପାରିବେ। ଆପଣଙ୍କର info@osu.ac.inରେ ଆପଣମାନେ ମେଲ୍ କରିପାରିବେ ଏବଂ ଆପଣଙ୍କର ସବଜେକ୍ଟ ଦେଖିବେ ସେଠାରେ ଆପଣଙ୍କର refund of excess exam fees ଏବଂ ଆପଣଙ୍କର ଏନରୋଲମେଣ୍ଟ ନମ୍ବର। ଏଠାରେ ଏହିପରି ସିମ୍ପଲ୍ ଦେଇ ମାନେ ଏହି ସମସ୍ତ ଇନଷ୍ଟ୍ରକ୍ସନ୍ ଫଲୋ କରିସାରିଲା ପରେ, ସବଜେକ୍ଟ ଲେଖି ସାରିଲା ପରେ ଆପଣଙ୍କୁ ଯଦି ଆପଣଙ୍କର ଇମେଲ୍ ଯଦି ଆପଣଙ୍କର ସେଣ୍ଡ କରିଦେବେ, ତେବେ ଆପଣଙ୍କର ରେସ୍ପନ୍ସ କରିବ OSU ଏବଂ ଆପଣଙ୍କର ଯେଉଁ ଆକାଉଣ୍ଟରୁ ଆପଣଙ୍କର ପେମେଣ୍ଟଟା ହେଇଥିଲା, ସେଇ ଆକାଉଣ୍ଟକୁ ଆପଣଙ୍କର ରିଫଣ୍ଡ ହେଇଯିବ, ପୂର୍ବରୁ ଯେଉଁ ଆପଣଙ୍କୁ ପେମେଣ୍ଟ କରିଥିଲେ। ନଚେତ୍ ଆପଣମାନେ ଗ୍ରାଇଭେନ୍ସ ସେକ୍ସନ୍ ମଧ୍ୟ ଦେଇ ଆପଣମାନେ ଏହାକୁ ପାଇପାରିବେ। ଯଦି ଆପଣଙ୍କର ଷ୍ଟାଟସ୍ ଯଦି ସକ୍ସେସ୍ ହେଇଛି କି ନାହିଁ, ତେବେ ଚେକ୍ କରିବା ପାଇଁ ଆପଣଙ୍କର ସିମ୍ପଲି ଏଠାରେ ଲେଖାଯାଉଛି ଯେଉଁ ଅପସନ୍ ଅଛି, ଆପଣ ଯେତେବେଳେ ମାନେ ଏହି ଫର୍ମ ଫିଲ୍ଅପ୍ ଅପସନ୍କୁ ଟଚ୍ କରିବେ, ଆପଣଙ୍କର ସେଠାରେ ଆପଣଙ୍କ ଗୋଟେ ବ୍ଲିଙ୍କିଂ ମାନେ ଆପଣଙ୍କର ଯେଉଁ ପେମେଣ୍ଟ ସକ୍ସେସ୍ ରିସିପ୍ଟ ଆପଣଙ୍କୁ ଦେଖାଇଦେବ। ଯଦି ଆପଣଙ୍କୁ ଦେଖାନାହାନ୍ତି, ମାନେ ଯଦି ଆପଣଙ୍କର ପେମେଣ୍ଟ ଯଦି ରିସିପ୍ଟ ଦେଖାଉ ଯାଉନାହିଁ ମାନେ ଆପଣଙ୍କର ଡେସ୍କଟପ୍ରେ, ତେବେ ଆପଣଙ୍କର ପେମେଣ୍ଟ ସକ୍ସେସ୍ ହୋଇନାହିଁ, ତେବେ ଆପଣମାନେ ପୁନର୍ବାର ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆପଣ ଗ୍ରାଇଭେନ୍ସ ମାନେ ଏ ଥିଲା ଆପଣଙ୍କର ଇମେଲ୍ ମାଧ୍ୟମରେ ଆପଣଙ୍କର ଗ୍ରାଇଭେନ୍ସ ଜଣାଇବେ, କିନ୍ତୁ ଆମେ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର କିପରି ଭାବରେ ଗ୍ରାଇଭେନ୍ସ ଦେବେ, ସେ ବିଷୟରେ ଡିସ୍କସ୍ କରିବା। ତ ସେଗୁଡ଼ା ଆପଣଙ୍କୁ ବ୍ୟାକ୍ କରିବାକୁ ପଡ଼ିବ। ବ୍ୟାକ୍ କରିବାକୁ ପଡ଼ିବ। ବ୍ୟାକ୍ କରି ସାରିଲା ଏଠି ଯେଉଁ ଆପଣଙ୍କ ଅପସନ୍ ଅଛି ଗ୍ରାଇଭେନ୍ସ, ଏଇ ଅପସନ୍କୁ ଆପଣଙ୍କୁ ସିମ୍ପଲ୍ ଏଠାରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଆପଣଙ୍କୁ ନୂଆ ପେପର୍ ନେଇଯିବ। ଏଠାରେ ଲେଖନ୍ତୁ ଲଞ୍ଚ ନ୍ୟୁ ଗ୍ରାଇଭେନ୍ସ, ଏହି ଅପସନ୍କୁ ଆପଣ ଏଠାରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଗୋଟେ ନୂଆ ପପ୍ ଦେଖାଇଦେବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି, ଏହି ଅପସନ୍କୁ ଆପଣ ଗୋଟେ ସିମ୍ପଲ୍ ଏଠାରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଆପଣଙ୍କର ପର୍ସନାଲାଇଜ୍ ଗ୍ରାଇଭେନ୍ସ ସେକ୍ସନ୍କୁ ନେଇଯିବ। ତ ଯେତେବେଳେ ଆପଣମାନେ ସେହି ଅପସନ୍କୁ ଟଚ୍ କରିଦେବେ, ତେବେ ଆପଣଙ୍କୁ ଏହିପରି ଗୋଟେ ଅପସନ୍ ଆସିବ। ଏଠାରେ କ୍ୟାଟାଗୋରୀ ଆପଣ ଚୁଜ୍ କରିବେ। ଆପଣଙ୍କର ଯେଉଁ ସମସ୍ୟା ଅଛି, ଆପଣଙ୍କର ପେମେଣ୍ଟ କିପରି ହୋଇଛି, ସବୁ ଆପଣ ଏଠାରେ ରିଟେନ୍ ମାଧ୍ୟମରେ ଲେଖିପାରିବେ। ଏବଂ ଯେଉଁ ଆପଣଙ୍କର ପେମେଣ୍ଟ ପୁନର୍ବାର ମୁଁ ଦେଖିଦେଉଛି, ଏଠାରେ ଆପଣଙ୍କୁ କ୍ୟାଟାଗୋରୀ ଚୁଜ୍ କରିବାକୁ ପଡ଼ିବ। କ'ଣ କି ଆପଣଙ୍କର ରହିଛି refund excess fees, ଏହି ଅପସନ୍କୁ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ଏହି ଅପସନ୍ ଫିଜ୍କୁ ଆପଣଙ୍କୁ ଟଚ୍ କରି ଆପଣଙ୍କର ପ୍ରୋବ୍ଲେମକୁ ଜଣାଇପାରିବେ, ମାନେ ଏହି କ୍ୟାଟାଗୋରୀ କରିବେ। ଏଠାରେ ଆପଣ ଲେଖିପାରିବେ, ଯେକୌଣସି ଭାଷାରେ ଆପଣ ଲେଖି ଚାହିଁପାରିବେ। ଯଦି ଇଂଲିଶ, ହିନ୍ଦୀ, ଓଡ଼ିଆ, ଯେକୌଣସି ଭାଷାରେ ଆପଣ ଏଠାରେ ଲେଖିପାରିବେ। ତାପରେ ଯେଉଁ ଆପଣଙ୍କର ପେମେଣ୍ଟ ଯାହା ରିସିଭ୍ ହେଇଛି, ତାର ଯେଉଁ ମେସେଜ୍ କିମ୍ବା SMS, ଯେକୌଣସି ପେମେଣ୍ଟ ରିସିଭ୍ର ଯେଉଁ ମେସେଜ୍ ଆସିଛି, ତାକୁ ଏଠାରେ ଆପଣମାନେ ସିମ୍ପଲି ପ୍ରମାଣ ହିସାବରେ ଏଠାରେ ସ୍କ୍ରିନସଟ୍ କିମ୍ବା ଯେକୌଣସି ଫର୍ମାରେ ଆପଣମାନେ ଏଠାରେ କ'ଣ କରିବେ ନା ଆପଣଙ୍କର ଯେକୌଣସି ଫର୍ମାରେ ଆପଣଙ୍କୁ ଏଠାରେ ଆଟାଚ୍ କରିବେ। ଆଟାଚ୍ କରି ସାରିଲା ପରେ ଏଠାରେ ସବମିଟ୍ ଅପସନ୍ ଗ୍ରାଇଭେନ୍ସ ଦେଇ ସାରିଲା ପରେ ଆପଣଙ୍କର ଓଏସ୍କୁ ଆପଣଙ୍କର ଏହି ନୋଟିଫିକେସନ୍ ଡାଇରେକ୍ଟଲି ଅଫିସିଆଲି ମାଧ୍ୟମରେ ଯିବ।
ତାପରେ ଆପଣଙ୍କର ପେମେଣ୍ଟ ଯେଉଁ ପୂର୍ବରୁ ପେ କରିଥିଲେ, ଯେଉଁ ପେମେଣ୍ଟ ପ୍ରିଣ୍ଟ ହେଇ, ମାନେ ଯେଉଁ ଆପଣଙ୍କ ପେମେଣ୍ଟ ହେଇଥିଲା, ମାତ୍ର ଆପଣଙ୍କର ଶୋ କରୁନଥିଲା ଷ୍ଟାଟସ୍, ତାହା ବର୍ତ୍ତମାନ ସଲ୍ୟୁସନ୍ ହେଇଯିବ। ଆଉ ଯଦି ଆପଣ ଡବଲ୍ ପେମେଣ୍ଟ କରିଛନ୍ତି, ତେବେ ଆପଣଙ୍କ ପୂର୍ବରୁ ଯେଉଁ ପେମେଣ୍ଟ କରିଥିବା ମନି ଆପଣଙ୍କର ରିଫଣ୍ଡ ହେଇଯିବ। ତ ଏଇ ଥିଲା ଗୋଟେ କମ୍ପ୍ଲିଟ୍ ପ୍ରୋସେସ୍। ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।